ସ୍ଥାନୀୟ ରାଜନଗର ନିକଟ ତଥା HP gas ସମ୍ମୁଖରେ ଆୟୋଜିତ ହୋଇଥିଲା ବିଜେପିର କର୍ମଚାରୀ ରାଜ୍ୟ ବୀମା ନିଗମ ତଥା କର୍ମଚାରୀଙ୍କ ପେନ୍ସନ୍ ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ LED ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନ ଧନ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କୁ ପେନ୍ସନ୍ କାର୍ଡ ବାଣ୍ଟିବା ଦୃଶ୍ୟ ପ୍ରସାରଣ କରାଯାଇଥିଲା। ଏହି କାର୍ଡ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଅସଂଗଠିତ କର୍ମଚାରୀ ଉପଭୋକ୍ତା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାଦ୍ୱାରା 60 ବର୍ଷ ପରେ ସେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା, ବିଜେପି ନେତା ସିଦ୍ଧେଶ୍ୱର ମିଶ୍ର, ପୂର୍ବତନ ୱାର୍ଡ କାଉନସିଲର କେ ପୁଣ୍ୟବତୀ, ଜିଲ୍ଲା ନୋଡାଲ ଅଫିସର RC Mallick ପ୍ରମୁଖ ହିତାଧିକାରୀଙ୍କୁ ପେନ୍ସନ୍ କାର୍ଡ ବାଣ୍ଟିଥିଲେ। ଏହି ଅବସରରେ ବହୁ ଲୋକ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।